ବଲାଙ୍ଗୀରରେ ପୁତୁରାର ନୃଶଂସ କାଣ୍ଡ। ବଙ୍ଗୋମୁଣ୍ଡା ଥାନା କୁଟ୍ରାବେଡ଼ା ଗାଁରେ ଦାଦା ଖୁଡ଼ିଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କଲା ପୁତୁରା। ଜମିବାଡ଼ି ବିବାଦରୁ ଦାଦା ଖୁଡ଼ିକୁ ପୁତୁରା ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ଦାଦା ଖୁଡ଼ିଙ୍କୁ ହାଣି କୂଅରେ ଫିଙ୍ଗି ଦେଇଥିଲା। ଏନେଇ ଅଭିଯୁକ୍ତ ପୁତୁରା ଥାନାରେ ଅଟକ ରଖି ପୁତୁରାକୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ରହୁଛନ୍ତି ଫୋନ୍ ଲାଇନରେ। ମନୋରଞ୍ଜନ, ଜାଣିବାକୁ ଚାହିଁବି ସୂଚନା କ'ଣ ଏ ସମ୍ପର୍କରେ?
ରଶ୍ମି, ଆପଣ ଦେଖିପାରୁଛନ୍ତି ପ୍ରଥମ ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲରେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ନୃଶଂସ ଭାବରେ ହତ୍ୟା କରିଛି, ରକ୍ତର ସମ୍ପର୍କରେ କିଭଳି ଭାବରେ ରକ୍ତର ଛିଟା ଲାଗିଛି। ଗତକାଲି ରାତିର ଘଟଣା। ଇଏ କୁଟୁରାବେଡ଼ା ଗାଁ, ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ କୁଟୁରାବେଡ଼ା ଗାଁ। ସେଠି କାକା ଆଉ ଖୁଡ଼ିକୁ ହତ୍ୟା କରିଛି ସମ୍ପର୍କୀୟ ପୁତୁରା। ପୁତୁରାର ନାଁ ହେଉଛି କୁଶ ନାଗ। ଗତକାଲି ରାତିରେ ସେ ତାର କାକା ତ୍ରିଲୋଚନ ନାଗ ଏବଂ ସୀମା ନାଗକୁ ହତ୍ୟା କରିକି କୂଅରେ ପକାଇ ଦେଇଥିଲା। ଏ ଘଟଣା ନିଶ୍ଚିତ ଭାବରେ ଜଣା ପଡ଼ିଲା ପରେ ନିଜ ପୁତୁରାକୁ ନେଇକି ଥାନାରେ ଅଟକ ରଖିକି ଏବେ ବଙ୍ଗୋମୁଣ୍ଡା ପୋଲିସ ପଚରା ଉଚରା କରୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ କୂଅରୁ ଶବକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଚାଲିଛି। କିନ୍ତୁ ଯାହା ସୂଚନାରୁ ଜଣାପଡ଼ିଛି ଯେ ଆଗରୁ ମଧ୍ୟ ତାଙ୍କର ପାରିବାରିକ ବିବାଦ ଥିଲା, ପୂର୍ବ ଶତ୍ରୁତା ଥିଲା, ଜମିବାଡ଼ିକୁ ନେଇକି ବିବାଦ ରହିଥିବା ଜଣାପଡ଼ିଛି। ତେଣୁ ଉତ୍ତ୍ୟକ୍ତ ହେଇକି ପୁତୁରା କୁଶ ନାଗ ତାର କାକା ତ୍ରିଲୋଚନ ନାଗ ଏବଂ ସୀମା ନାଗକୁ ହତ୍ୟା କରିଥିବା ଜଣାପଡ଼ିଛି। କିନ୍ତୁ ଅଧିକ ଖୋଲତାଡ଼ କରୁଛି ପୋଲିସ ଏବେ ଏବଂ ଶବକୁ ଉଦ୍ଧାର କରିବା ପାଇଁ ମଧ୍ୟ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। କୂଅରୁ କିଭଳି ଭାବରେ ଶବକୁ ଉଦ୍ଧାର କରାଯାଇ ପାରିବ ସେ ନେଇ ପ୍ରୟାସ ଆରମ୍ଭ ହେଇଛି। କିନ୍ତୁ ଇଏ ଗତକାଲିର ଘଟଣା, ପୂର୍ବ ଶତ୍ରୁତାକୁ ନେଇକି, ଜମିବାଡ଼ିକୁ ନେଇକି ଏ ହତ୍ୟାକାଣ୍ଡ ଡବଲ ମର୍ଡର ଘଟିଯାଇଛି। ରଶ୍ମିରଞ୍ଜନ।
ମନୋରଞ୍ଜନ, ଇଏ କେବଳ ଜମିବାଡ଼ି ବିବାଦ ନା ଆଉ କିଛି? ସ୍ଥାନୀୟ ଯେଉଁମାନେ ପଡ଼ୋଶୀ ରହୁଛନ୍ତି ସେମାନେ କ'ଣ କହୁଛନ୍ତି ପ୍ରକୃତରେ?
ଦେଖନ୍ତୁ, ଇଏ ଯେହେତୁ ରାତିର ଘଟଣା ଏବଂ ବଢି ଭୋରରୁ ଘଟଣା ସମ୍ପର୍କରେ ଜଣାପଡ଼ିଛି, ଜଣାପଡ଼ିଲା ପରେ ହିଁ ତୁରନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବଙ୍ଗୋମୁଣ୍ଡା ପୋଲିସରେ ଏବେ କୁଶ ନାଗକୁ ପଚରା ଉଚରା ଚାଲିଛି। ତ ଯାହା ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତି ଏବଂ ପଡ଼ୋଶୀମାନଙ୍କୁ ପଚରା ଉଚରାରୁ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଜମିବାଡ଼ି ବିବାଦକୁ ନେଇକି ଆଗରୁ ତାଙ୍କର ପୂର୍ବ ଶତ୍ରୁତା ରହିଥିଲା। ଏ ନେଇ ମାମଲା ମଧ୍ୟ ରୁଜୁ ହୋଇଛି। ତେଣୁ ସନ୍ଦେହ କରାଯାଉଛି ଯେ ଯୋଉ ପୂର୍ବ ଶତ୍ରୁତା ଥିଲା ତାକୁ ନେଇକି ହତ୍ୟାକାଣ୍ଡ ଘଟିଛି। କିନ୍ତୁ ଅଧିକ ଖୋଲତାଡ଼ ଏବେ ଜାରି ରଖିଛି ବଙ୍ଗୋମୁଣ୍ଡା ପୋଲିସ।
ତେବେ ଅଭିଯୁକ୍ତ ପୁତୁରା ନିଜେ ସେଭଳି କିଛି ମାନୁଛି କି ପୋଲିସ ଆଗରେ, ପ୍ରକୃତରେ କାହିଁକି ହତ୍ୟା କଲା ନିଜ ଦାଦା ଖୁଡ଼ିଙ୍କୁ?
ହଁ, ଦେଖନ୍ତୁ, ଏ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି ଯେ ପୋଲିସ କୋଉ ଧାରାରେ ତାଙ୍କୁ ପଚରା ଉଚରା କରୁଛି, କୋଉ ରକମର ପଚରା ଉଚରା କରୁଛି। କିନ୍ତୁ କୁଶନ ନାଗକୁ ଅଟକ ରଖି ପଚରା ଉଚରା କରୁଛି। ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ ଯେ ହତ୍ୟାକାଣ୍ଡର ପ୍ରକୃତ କାରଣ ଜାଣିବା ପାଇଁ। କିନ୍ତୁ ବର୍ତ୍ତମାନ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ଯେହେତୁ ତାଙ୍କ ପରିବାର ସହିତ ପରିବାର ଭିତରେ ପୂର୍ବ ଶତ୍ରୁତା ଥିଲା, ଜମିବାଡ଼ିକୁ ନେଇକି ମାଲି ମକଦ୍ଦମା ମଧ୍ୟ ହେଇଥିଲା, ତେଣୁ ସିଏ ତ ଗୋଟିଏ କାରଣ ହେଇପାରେ, ଇଏ ତ ସ୍ପଷ୍ଟ ହେଇଯାଇଛି। କିନ୍ତୁ ଆଉ କଣ କାରଣ ରହିଛି ଏ ନେଇକି ପୋଲିସ ଖୋଲତାଡ଼ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଅଧିକ ସମ୍ପର୍କରେ ସୂଚନା ଦେଉଥିଲେ ଫୋନରେ।
ଓଟିଭି ଏବେ ବିଶ୍ୱର ନମ୍ବର 1 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ନ୍ୟୁଜ୍ ଅପଡେଟ୍ ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।